ଆପଣମାନେ ଜାଣନ୍ତୁ, ଗତ 5 ତାରିଖ ଦିନ ଆମର ଜେରକନ୍ଦ ଗ୍ରାମରେ ଜଣେ ବୃଦ୍ଧ, 62 ବର୍ଷୀୟ ବୃଦ୍ଧ, ତାଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ତାଙ୍କ ପୁଅ କାଳନ୍ଦୀ ଚନ୍ଦ୍ର ବେହେରାଙ୍କ ରିପୋର୍ଟ ଉପରେ ଆମର ମାହାଙ୍ଗା ଥାନା କେସ୍ ନମ୍ବର 178/23 ମର୍ଡ଼ର ଦଫାରେ ରୁଜୁ କରି ତଦନ୍ତ କରାଯାଉଥିଲା। ଏହାର ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇସି ଆମର ମାହାଙ୍ଗା ବିଜୟ ମଲ୍ଲିକ ଏବଂ ତାଙ୍କ ଟିମ୍ ଏତେ ଏହାର ଆମେ ତଦନ୍ତ କରିଥିଲୁ। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିଥିଲା। ଏହା ଭିତରେ ଆମେ ପାରିପାର୍ଶ୍ୱିକ ସ୍ଥିତି ଏବଂ ବିଭିନ୍ନ ସାକ୍ଷୀ ପ୍ରମାଣରୁ ପ୍ରମାଣ ପାଇଲୁ ଯେ ତାଙ୍କର ଯିଏ ଡିସିଜ୍ ଥିଲେ, ତାଙ୍କର ନିଜ ମଝିଆ ଭାଇ, ଯାହାଙ୍କ ନାଁ ହେଉଛି ବଳରାମ ବେହେରା, ତାଙ୍କ ମିସେସ୍ ଲକ୍ଷ୍ମୀପ୍ରିୟା ବେହେରା ଏବଂ ତାଙ୍କ ଶଳା ସୁଶାନ୍ତ ବେହେରା, ଏ ତିନି ଜଣ ଏଇଥିରେ ଅଭିଯୁକ୍ତ ଅଛନ୍ତି। ଘଟଣା ଚକ୍ରରେ ତାଙ୍କର ଯିଏ ବଡ଼ ଭାଇ ଡିସିଜ୍ ଥିଲେ, ସିଏ ବିଭିନ୍ନ ସମୟରେ ୟାଙ୍କୁ ବହୁତ ଟର୍ଚର କରୁଥିଲେ, ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି ମଧ୍ୟ ବହୁତ ଟର୍ଚର କରୁଥିଲେ। ଆଉ ସେଥିର ଇଏ ଶେଷ ବାଟ ପାଇଁ ତାଙ୍କ ମିସେସ୍ର ପ୍ରମୁଖ ଭୂମିକାରେ ତାଙ୍କ ହଜବେଣ୍ଡକୁ ସେ ମାନେ ଇଏ କରିଥିଲେ ଯେ ନାଇଁ, ତାଙ୍କୁ ଆମେ ରାସ୍ତାରୁ ହଟେଇ ଦେବା ସବୁଦିନ ପାଇଁ, ଏବଂ ନିଜ ଶଳାକୁ ମଧ୍ୟ ଡାକି ଆଣି ଏଥିରେ କାର୍ଯ୍ୟରେ ନିୟୋଜିତ କରିଥିଲେ। ଏଇ ସଂକ୍ରାନ୍ତରେ ଆମର ଆଜି ସିନ୍ ରିକ୍ରିଏସନ୍ କରାଯାଇଥିଲା। ସାକ୍ଷୀମାନଙ୍କ ସମ୍ମୁଖରେ ସେ ମାନେ ନିଜର ସ୍ୱୀକାର, ମାନେ ଘଟଣାର ସ୍ୱୀକାର କରି ଆମକୁ ଲିଡ଼ିଂ କରି ନେଇଥିଲେ ସାକ୍ଷୀମାନଙ୍କ ସମ୍ମୁଖରେ ପୋଲିସକୁ। ଏବଂ ଯେଉଁ ପଥରରେ ସେମାନେ ଛେଚି ହତ୍ୟା କରିଥିଲେ, ସେ ପଥର ମଧ୍ୟ ଆମର ରିକଭରି ହେଇଛି 27 ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ ଏବଂ ଆଜି ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉଛି। ବ୍ୟକ୍ତିଗତ ଏବଂ ପାରିବାରିକ ମୁଦ୍ଦା ଏବଂ କିଛି ନିଜର ସମ୍ପର୍କକୁ ନେଇ ମଧ୍ୟ ତିକ୍ତତା, ଏଇସବୁ ଗୁଡ଼ିକ ଯାହାକି ଆମର ତଦନ୍ତ ପରିସରଭୁକ୍ତ ଅଛି। ନା, ଏଇ ତିନି ଜଣ ବର୍ତ୍ତମାନ ପ୍ରାଇମା ଫେସି ଏଭିଡେନ୍ସ ଆସିଛି। ଅଧିକ ଲୋକଙ୍କର ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ। ତେବେ ଘଟଣା ଆମର ତଦନ୍ତ ପରିସରଭୁକ୍ତ ଅଛି। ଭବିଷ୍ୟତରେ ଯଦି କିଛି ସେମିତି ଲିଡ଼ିଂ ଆସେ, ତାହେଲେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।